ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଆଉ ଗୋଟେ ନୂଆ ଅଧ୍ୟାୟରେ ଆମେମାନେ ଜାଣିବା ସଫଳ ବ୍ୟକ୍ତିମାନଙ୍କର 10ଟି ଅଭ୍ୟାସ, ଯାହା ତାଙ୍କୁ ଜୀବନରେ ସବୁବେଳେ ସଫଳ ହେବାରେ ସାହାଯ୍ୟ କରିଥାଏ। ତାଙ୍କର ପ୍ରଥମ ଅଭ୍ୟାସ, ସଫଳ ବ୍ୟକ୍ତିମାନେ ସବୁବେଳେ ସମୟାନୁବର୍ତ୍ତୀ ଅଟନ୍ତି। ସଫଳ ବ୍ୟକ୍ତିମାନେ ସବୁବେଳେ ସମୟକୁ ସଠିକ୍ ଭାବରେ ବ୍ୟବହାର କରନ୍ତି। ସେମାନେ ସେମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତକୁ ଅତି ଚତୁରତାର ସହିତ ବ୍ୟବହାର କରନ୍ତି। ସେମାନେ ସମୟକୁ କେବେ ନଷ୍ଟ କରନ୍ତି ନାହିଁ, କାରଣ ସେମାନେ ସମୟର ମୂଲ୍ୟ ଜାଣନ୍ତି। ସଫଳ ବ୍ୟକ୍ତିଙ୍କର ଦ୍ୱିତୀୟ ଅଭ୍ୟାସ, ସଫଳ ବ୍ୟକ୍ତିମାନେ ସର୍ବଦା ନିଜକୁ ଭଲ ଭାବନ୍ତି। ସଫଳ ବ୍ୟକ୍ତିମାନେ ସର୍ବଦା ନିଜକୁ ଅଧିକ ଶକ୍ତିଶାଳୀ ଏବଂ ଉନ୍ନତ ବୋଲି ଭାବନ୍ତି। କୌଣସି କାର୍ଯ୍ୟ କରିବାକୁ ସେମାନଙ୍କର ସାହସ ଅଛି, ଯାହା ସେମାନଙ୍କର ଏକ ଭଲ ଗୁଣ ଅଟେ। କାମରେ ବିଫଳ ହେବା ପରେ ମଧ୍ୟ ସେ ନିଜକୁ ଜଣେ ଦୁର୍ବଳ ବ୍ୟକ୍ତି ବୋଲି ଭାବନ୍ତି ନାହିଁ। ତୃତୀୟ ଅଭ୍ୟାସ, ସଫଳ ବ୍ୟକ୍ତିମାନେ ପ୍ରଥମେ ଶୁଣନ୍ତି, ପରେ କୁହନ୍ତି। ସଫଳ ବ୍ୟକ୍ତିମାନେ ପ୍ରଥମେ ଅନ୍ୟର ଦୃଷ୍ଟିକୋଣକୁ ବୁଝନ୍ତି, ତାପରେ ତାଙ୍କର ଦୃଷ୍ଟିକୋଣ ଦ୍ୱାରା ତାଙ୍କୁ ବୁଝାନ୍ତି। ଚତୁର୍ଥ ଅଭ୍ୟାସ, ସଫଳ ବ୍ୟକ୍ତିମାନେ କୌଣସି କାର୍ଯ୍ୟ ସମାପ୍ତ କରିବାକୁ ଭଲ ସମୟକୁ ଅପେକ୍ଷା କରନ୍ତି ନାହିଁ। ସଫଳ ବ୍ୟକ୍ତିମାନେ ଖରାପ ସମୟରେ ମଧ୍ୟ ସେମାନଙ୍କର କାର୍ଯ୍ୟ କରିଚାଲନ୍ତି। ସେମାନେ କୌଣସି କାର୍ଯ୍ୟ ସମାପ୍ତ କରିବାକୁ ଭଲ ସମୟ ପାଇଁ ଅପେକ୍ଷା କରନ୍ତି ନାହିଁ। ସେମାନେ ବର୍ତ୍ତମାନ ସମୟର ସମ୍ପୂର୍ଣ୍ଣ ଉପଯୋଗ କରନ୍ତି। ପଞ୍ଚମ ଅଭ୍ୟାସ, ସଫଳ ଲୋକମାନେ ଅନ୍ୟମାନଙ୍କୁ ପ୍ରଶଂସା କରନ୍ତି। ସଫଳ ବ୍ୟକ୍ତିମାନେ କାହା ବିଷୟରେ ଭୁଲ ଭାବନ୍ତି ନାହିଁ। କୌଣସି ବ୍ୟକ୍ତିଙ୍କର ବି ସଫଳ ଦେଖିବା ପରେ ମଧ୍ୟ ସେମାନେ ଈର୍ଷା ଅନୁଭବ କରନ୍ତି ନାହିଁ, କିନ୍ତୁ ସେମାନେ ସେମାନଙ୍କୁ ପ୍ରଶଂସା କରନ୍ତି। ସଫଳ ବ୍ୟକ୍ତିମାନେ ଅନ୍ୟମାନଙ୍କୁ କୁହନ୍ତି ଯେ ଆପଣ ଭଲ ଅଟନ୍ତି। ଷଷ୍ଠ ଅଭ୍ୟାସ, ସଫଳ ବ୍ୟକ୍ତିମାନଙ୍କର ଏକ ସକାରାତ୍ମକ ମନୋଭାବ ଥାଏ। ସଫଳ ବ୍ୟକ୍ତିମାନେ ସକାରାତ୍ମକ ଭାବନ୍ତି ଏବଂ ସକାରାତ୍ମକ କାର୍ଯ୍ୟ କରନ୍ତି। ସଫଳ ବ୍ୟକ୍ତିମାନେ ସବୁବେଳେ ସକାରାତ୍ମକ ଭାବନା ନେଇ କାର୍ଯ୍ୟ କରନ୍ତି, ଯାହା ସେମାନଙ୍କୁ ସବୁବେଳେ ସଫଳ ହେବାରେ ସାହାଯ୍ୟ କରିଥାଏ। ସପ୍ତମ ଅଭ୍ୟାସ, ସଫଳ ବ୍ୟକ୍ତିମାନେ ନିଜକୁ ଶାନ୍ତ ରଖନ୍ତି। ସଫଳ ବ୍ୟକ୍ତିମାନେ ସର୍ବଦା ଶାନ୍ତ ରୁହନ୍ତି ଏବଂ କଦାପି କ୍ରୋଧ କରନ୍ତି ନାହିଁ। ସେ ତାଙ୍କର ସମସ୍ତ କାର୍ଯ୍ୟକୁ ଶାନ୍ତ ଭାବରେ କରନ୍ତି। ସେ ସବୁବେଳେ ଶାନ୍ତ ରହିବାକୁ ପସନ୍ଦ କରନ୍ତି। ଅଷ୍ଟମ ଅଭ୍ୟାସ, ସଫଳ ବ୍ୟକ୍ତିମାନେ କାମର ଶେଷକୁ ଧ୍ୟାନ ଦେଇ କାମଟିକୁ ଆରମ୍ଭ କରନ୍ତି। ସଫଳ ବ୍ୟକ୍ତିମାନେ ପ୍ରଥମ ଯେକୌଣସି କାର୍ଯ୍ୟର ଶେଷକୁ ଦେଖନ୍ତି, ଏହି କାର୍ଯ୍ୟର ଶେଷ କ'ଣ ହେବ, ଏହାର ଫଳାଫଳ କ'ଣ ହେବ। ଅର୍ଥାତ୍ ସେମାନେ ଯାହା ବି ଚିନ୍ତା କରନ୍ତି, ସେମାନେ ପ୍ରଥମେ ଚିନ୍ତା କରନ୍ତି, ତାପରେ କାମ କରନ୍ତି। ନବମ ଅଭ୍ୟାସ, ସଫଳ ଲୋକମାନେ ଖରାପ ଲୋକଙ୍କୁ ଭଲ ହେବାକୁ କୁହନ୍ତି। ସଫଳ ବ୍ୟକ୍ତିମାନେ କାହାକୁ ଖରାପ ବ୍ୟବହାର କରନ୍ତି ନାହିଁ। ଯଦିଓ କେହି ତାଙ୍କୁ ଖରାପ ବୋଲି କୁହନ୍ତି, ସେ କିନ୍ତୁ ତାଙ୍କୁ ଖରାପ କୁହନ୍ତି ନାହିଁ। ସେ ଖରାପ ଲୋକଙ୍କୁ ମଧ୍ୟ ଭଲ ବୋଲି ଭାବନ୍ତି। ଦଶମ ଅଭ୍ୟାସ, ସଫଳ ଲୋକମାନେ ଦୟାଳୁ ଅଟନ୍ତି। ସଫଳ ବ୍ୟକ୍ତିମାନେ କାହା ଉପରେ ଅତ୍ୟାଚାର କରନ୍ତି ନାହିଁ। ସେମାନେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ସେ ସବୁବେଳେ ମାନେ ସେମାନେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥାଆନ୍ତି। ସଫଳ ବ୍ୟକ୍ତିମାନଙ୍କର ହୃଦୟରେ ଦୟା ଏବଂ ନମ୍ରତା ଥାଏ। 11ତମ ଅଭ୍ୟାସ, ସଫଳ ଲୋକମାନେ ପଚାରନ୍ତି ସେମାନେ କିପରି ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ସଫଳ ବ୍ୟକ୍ତିମାନେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ଅସୁବିଧାରେ ପଡ଼ିଥିବା ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ।